ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମଧୁବାବୁ ପେନ୍ସନ୍ ଯୋଜନାର ନୂଆ ଲିଷ୍ଟ ଜାରି ହୋଇଛି। ଆପଣ ଯଦି ନୂଆ କରି ଆବେଦନ କରିଥିଲେ କିମ୍ବା ଆପଣଙ୍କର ପରିବାରର ଓଲ୍ଡ ବୟସ୍କ କେହି ମଧ୍ୟ ଯଦି ଥିବେ ଏବଂ ତାଙ୍କର ଯଦି ନୂଆ କରି ଆବେଦନ କରିଥିଲେ, ତାହେଲେ ବର୍ତ୍ତମାନ ସମୟରେ 2026ର ନୂଆ ଲିଷ୍ଟ ଆସିଯାଇଛି। ତା ସହିତ ଆପଣ ଯଦି ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଏହି ଲିଷ୍ଟକୁ ଆପଣ ଦେଖି ଜାଣିପାରିବେ ଆଗାମୀ ଯାହାକି ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। କିପରି ଆପଣ ଚେକ୍ କରିପାରିବେ ଘରେ ବସି ନିଜ ମୋବାଇଲରେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଲିଷ୍ଟ ଦେଖିବା ପାଇଁ ପ୍ରଥମରେ ଆପଣଙ୍କର ମୋବାଇଲ ବ୍ରାଉଜରକୁ ଓପେନ୍ କରିବେ। ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ NSAP। ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଉପରେ ହିଁ ଏକ ଅପସନ୍ ଅଛି, ଯାହାକି NSAP beneficiary rural development ଏହିଭଳି ଅଛି। ଡେଭଲପମେଣ୍ଟ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ସେଇ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ହୋମ୍ରେ ଏକ ପପଅପ୍ ଆସିବ। ଆପଣ ଏଠାରେ ରାଇଟ୍କୁ ସ୍କ୍ରୋଲ୍ କରିବେ। ପ୍ରଥମରେ ପପଅପ୍ଟିକୁ କାଟିଦେବେ। ଦେଖିପାରୁଥିବେ, ଏଠାରେ ପପଅପ୍ଟିକୁ କାଟି ଦେଉଛି। ଦେନ୍ ପୁଣି ଥରେ ଲେଫ୍ଟକୁ ସ୍କ୍ରୋଲ୍ କରିବେ। ଲେଫ୍ଟ ସାଇଡ଼କୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଲିଷ୍ଟକୁ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଉପରେ ଥ୍ରୀ ଲାଇନ୍ ଥିବ, ଦେଖିପାରୁଥିବେ, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ରିପୋର୍ଟ ଏକ ଅପସନ୍ ଥିବ, ଦେଖିପାରୁଥିବେ, ଗାଇଡ଼ଲାଇନ୍ସ ରିପୋର୍ଟ, ସେଇ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଏଠାରେ ଆସିଯାଇଛି। ଏଠାରେ ଲିଷ୍ଟ ଅଫ୍ ରିପୋର୍ଟସ୍ ଏକ ରହିଛି। ତଳକୁ ଯଦି ଆପଣ ଦେଖିବେ, 3 ନମ୍ବରରେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଏକ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ସମସ୍ତ ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଷ୍ଟେଟ୍ ଯେହେତୁ ଆମର ଓଡ଼ିଶା, ପ୍ରଥମେ ଓଡ଼ିଶା ସିଲେକ୍ଟ କରିଦେବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେବଳ ଏଜୁକେସନ୍ ପର୍ପଜ୍ରେ ମୁଁ ବନାଉଛି। ତା ସହିତ ସ୍କିମ୍, ଯାହାକି ମଧୁବାବୁ ପେନ୍ସନ୍ ଯୋଜନାର ଆପଣ ଯେହେତୁ ଚେକ୍ କରିବେ, ସେଥିପାଇଁ ସ୍କିମ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠାରେ ସ୍କିମ୍ ଉପରେ କ୍ଲିକ୍ କରିବା ପରେ MBPDP, MBP PUMW ଏହିଭଳି ଆସିବ। ଏଠାରେ ଯେହେତୁ ମଧୁବାବୁ ପେନ୍ସନ୍ ଯୋଜନାର ଆପଣ ଦେଖିବେ, ଦେଖିପାରୁଥିବେ, ସମସ୍ତ ଅପସନ୍ ଏଠାରେ ଆସିଯାଇଛି। ତା ସହିତ ଦେଖିପାରୁଥିବେ, MBP OAP ମାନେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା। ତାପରେ WP ମଧ୍ୟ ଅଛି। ଦେଖିପାରୁଥିବେ, MBWP, ଆପଣ ଯଦି ବିଧବା ହୋଇଥିବେ, ଏହିଭଳି ସମସ୍ତ ଅପସନ୍ ଅଛି। ଏଠାରେ ଓଲ୍ଡ ଏଜ୍ ମୁଁ ଦେଖିବି, ସେଥିପାଇଁ ଦେଖିପାରୁଥିବେ, ଏଠାରେ MBP OAP ସେହି ଅପସନ୍ ଉପରେ କ୍ଲିକ୍ କରୁଛି। MBP OAP ସେହି ଅପସନ୍ ଉପରେ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ ଓଲ୍ଡ ଏଜ୍ ପାଇଁ। ଦେନ୍ ଏରିଆ ରହିଛି। ଏରିଆ ଏଠାରେ ବୋଥ୍ ରହିଛି। ବୋଥ୍ ଉପରେ କ୍ଲିକ୍ କରି ଆପଣଙ୍କର ରୁରାଲ୍ ହୋଇଥିଲେ ରୁରାଲ୍, ଅର୍ବାନ୍ ହୋଇଥିଲେ ଅର୍ବାନ୍। ଏଠାରେ ରୁରାଲ୍ ଏରିଆରେ ମୁଁ ଚେକ୍ କରିବି, ରୁରାଲ୍ ଦେଇଦେଲି। ତାପରେ ନେକ୍ସଟରେ ଦେଖିପାରୁଥିବେ, ଏକ କ୍ୟାପଚା ରହିଛି। କ୍ୟାପଚାଟି ଯେଉଁଭଳି ରହିଛି, କ୍ୟାପିଟାଲ ଥିଲେ କ୍ୟାପିଟାଲ, ସ୍ମଲ୍ ଥିଲେ ସ୍ମଲ୍, ଯେଉଁଭଳି କ୍ୟାପଚା ରହିଥିବ ସେହିଭଳି ହିଁ କ୍ୟାପଚାଟିକୁ ଏଣ୍ଟର କରିଦେବେ। ଦେଖିପାରୁଥିବେ, କ୍ୟାପଚାଟିକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଲୋଡ଼ିଂ ହେବ। ଦେନ୍ ଆଉ ଏକ ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ, ଯାହାକି ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ହୋଇଥିବ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିଦେବେ। ମୁଁ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଇଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣଙ୍କର ଯାହାକି ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ଏରିଆ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଏଠାରେ ଆପଣ ସିଲେକ୍ଟ କରିଦେବେ। ମୁଁ ଏଠାରେ ସିଲେକ୍ଟ କରିଦେଉଛି, ଆପଣ ମଧ୍ୟ ନିଜ ହିସାବରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ହୋଇଥିବ, ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ସିମ୍ପଲ୍ ଏଠାରେ ସିଲେକ୍ଟ କରିଦେବେ। ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବା ପରେ ନେକ୍ସଟରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେଉଁ ସବୁ ବେନିଫିସିଆରୀ ହିତାଧିକାରୀ ରହିଥିବେ, ସମସ୍ତଙ୍କ ନାମ ଏଠାରେ ଆସିଯିବ। ତାଙ୍କର ସାଙ୍କସନ୍ ଅର୍ଡ଼ର ନମ୍ବର ଆସିଯିବ, ତାଙ୍କର ନେମ୍ ଆସିଯିବ, ତା ସହିତ ଜେଣ୍ଡର ମେଲ୍ ଫିମେଲ୍ ଆସିଯିବ, କେଉଁ ସ୍କିମ୍ରେ ପଇସା ପାଉଛନ୍ତି ଆସିଯିବ, ଦେଖିପାରୁଥିବେ। ତା ସହିତ ଏଠାରେ ଆପଣଙ୍କୁ କେଉଁ ମୋଡ଼ରେ ପଇସା ମିଳିଥାଏ, କ୍ୟାସ୍ ମିଳିଥାଏ କିମ୍ବା ବ୍ୟାଙ୍କ ଥ୍ରୁରୁ ମିଳିଥାଏ, ସମସ୍ତ ଏହିଭଳି ସମସ୍ତ ଅପସନ୍ ଆସିଯିବ। ବର୍ତ୍ତମାନ ସମୟରେ ଯାହାକି ଏହି ଲିଷ୍ଟରେ ଆପଣ ଚେକ୍ କରିବେ, ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ରହିଛି, ତାହେଲେ ଆପଣ କନଫର୍ମ ହୋଇଯିବେ, ଯାହାକି ଆପଣଙ୍କର ଆଗାମୀ ସମୟରେ ଆପଣଙ୍କର ଭତ୍ତା ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ଯଦି ପୂର୍ବରୁ ମିଳୁଥିବ, ତାହେଲେ ମଧ୍ୟ ଆପଣ ଚେକ୍ କରିବେ। ଏହି ଲିଷ୍ଟରେ ଆପଣଙ୍କ ଯଦି ଆସିଯାଇଛି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଟଙ୍କା ମିଳିବାରେ କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଘରେ ବସି ନିଜ ମୋବାଇଲରେ ମଧୁବାବୁ ପେନ୍ସନ୍ ଯୋଜନାର ଯାହାକି ନୂଆ ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।